ଆନ୍ଧ୍ରପ୍ରଦେଶରେ ଆରମ୍ଭ ହେବାକୁ ଯାଉଛି ନୂଆ ଯୁଗ। ୱାଇଏସ୍ଆର୍ କଂଗ୍ରେସ ରାଜ୍ୟରେ ଗଠନ କରିବ ନୂତନ ସରକାର। ଦଳ ସଭାପତି ତଥା ଆନ୍ଧ୍ରରେ ବର୍ତ୍ତମାନର ଯୁବ ଚେହେରା ୱାଇଏସ୍ ଜଗନମୋହନ ରେଡ୍ଡି ହେବେ ମୁଖ୍ୟମନ୍ତ୍ରୀ। ଆସନ୍ତା 30 ତାରିଖ ଦିନ ବିଜୟୱାଡ଼ାରେ ଜଗନମୋହନଙ୍କ ସମେତ 15 ଜଣ ମନ୍ତ୍ରୀ ଶପଥ ନେବେ। ଏହି ଗ୍ରାଣ୍ଡ ପ୍ରୋଗ୍ରାମ ପାଇଁ ବିଜୟୱାଡ଼ାରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଅପରପକ୍ଷେ ଦଳ ସୁପ୍ରିମୋ ଜଗନମୋହନଙ୍କ ଅଧ୍ୟକ୍ଷତାରେ ଆଜି ଦଳର ସମସ୍ତ ବିଜୟୀ ବିଧାୟକ ଓ ସାଂସଦଙ୍କ ଅମରାବତୀରେ ବୈଠକ ବସିଛି। ଦଳର ଆଗାମୀ ରଣନୀତି ନେଇ ଏଠାରେ ଆଲୋଚନା ହୋଇଛି। ରାଜ୍ୟରେ ଶାସନାଧୀନ ଟିଡିପି ସରକାରକୁ କ୍ଷମତାଚ୍ୟୁତ କରିଛି ୱାଇଏସ୍ଆର୍ କଂଗ୍ରେସ। ମୋଟ 175 ଆସନରୁ 151 ସିଟ୍ରେ ୱାଇଏସ୍ଆର୍ କଂଗ୍ରେସ ବାଜିମାତ କରିଛି। ଚନ୍ଦ୍ରବାବୁ ନାଇଡୁଙ୍କ ଟିଡିପି ମାତ୍ର 23 ଆସନରେ ସୀମିତ ରହିଛି। ଖାଲି ସେତିକି ନୁହେଁ, ସାରା ଦେଶରେ ମୋଦି ମ୍ୟାଜିକ୍ ଚାଲିଥିବା ବେଳେ ଆନ୍ଧ୍ରରେ 25 ଲୋକସଭା ଆସନରୁ 22କୁ ଅକ୍ତିଆର କରିଛି ଦଳ। 2009ରେ କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀ ୱାଇଏସ୍ ରାଜଶେଖରଙ୍କ ମୃତ୍ୟୁ ପରେ କଂଗ୍ରେସଠୁ ଅଲଗା ହୋଇଥିଲେ ଜଗନମୋହନ। ତାଙ୍କ ପୁଅ ଜଗନମୋହନ ରେଡ୍ଡି ପ୍ରତିଷ୍ଠା କରିଥିଲେ ୱାଇଏସ୍ଆର୍ କଂଗ୍ରେସ। ରାଜ୍ୟରେ ଟିଡିପି, ବିଜେପି ଏବଂ କଂଗ୍ରେସର ହାୱା ସତ୍ତ୍ୱେ ଲଗାତାର 10 ବର୍ଷର ପରିଶ୍ରମ ଜଗନମୋହନଙ୍କ ଦଳକୁ ଆଜି କ୍ଷମତା ଶୀର୍ଷରେ ପହଞ୍ଚାଇଛି।